ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା କାଶୀପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ହଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଟଗୁଟ ଗ୍ରାମରେ ମନରେଗା ଯୋଜନାରେ ଚାଲିଥିବା ସୁରକ୍ଷା କାନ୍ଥ ପରିଦର୍ଶନ କରିଥିଲେ ଏବଂ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ କେତେ ମଜୁରୀ ଦିଆଯାଉଛି, କେଉଁ ଆକାରରେ ଓ କେତେ ଦିନରେ ଦିଆଯାଉଛି ବୋଲି ଶ୍ରମିକ ସହିତ ଆଲୋଚନା କରିବା ବେଳେ ପଚାରି ବୁଝିଥିଲେ। ସେହିପରି ଜାତୀୟ ଖାଦ୍ୟ ଯୋଜନାରେ ଠିକ୍ ଭାବରେ ଚାଉଳ ପାଉଛନ୍ତି କି ନାହିଁ ଲୋକଙ୍କୁ ପଚାରି ବୁଝିଥିଲେ। ଏହି ସମୟରେ ଜିଲ୍ଲାପାଳ ପୁଣି ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ ଓ ସେଠାରେ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ଓ ମଜୁରୀ ଠିକ୍ରେ ପାଉଛନ୍ତି କି ନାହିଁ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଆଡ଼ିବନ୍ଧ ଯୋଗୁଁ ପ୍ରାୟ 90 ଏକର ଜମିରେ ଖରା ଏବଂ ବର୍ଷା ଦିନରେ ଜଳସେଚନ ହୋଇପାରିବ, ଯାହାଫଳରେ କି ବହୁ ଚାଷୀ ଉପକୃତ ହୋଇପାରିବେ। ସେଠାରୁ ଜିଲ୍ଲାପାଳ ହାଡ଼ିଗୁଡ଼ାଠାରେ ନିର୍ମାଣାଧୀନ 150 ମିଟର କେନାଲ କାର୍ଯ୍ୟ ପରିଦର୍ଶନ କରିଥିଲେ ଓ ଏହାର ଉପଯୋଗିତା ସମ୍ପର୍କରେ ଶ୍ରମିକମାନଙ୍କୁ ପଚାରି ବୁଝିଥିଲେ। ଏହି କେନାଲ ଯୋଗୁଁ ହାଡ଼ିଗୁଡ଼ା ଗ୍ରାମର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳସେଚନ ହୋଇପାରିବ ଏବଂ ଏହାଦ୍ୱାରା ଧାନ ଚାଷଠାରୁ ପନିପରିବା ଚାଷ କରି ଚାଷୀ ବିଶେଷ ଉପକୃତ ହେବେ ବୋଲି ଲୋକମାନେ କହିଥିଲେ। ଏହି ପରିଦର୍ଶନ ସମୟରେ କେତେକ ମହିଳାମାନେ ଛୋଟ ଛୁଆମାନଙ୍କୁ କାଖେଇ ଯାଉଥିବାର ଦେଖି କେଉଁଆଡ଼େ ଯାଉଛନ୍ତି ବୋଲି ପଚାରିଥିଲେ ଓ ଏହିଭଳିଆ ମହାମାରୀ ସମୟରେ ଛୁଆମାନଙ୍କୁ ଆବଶ୍ୟକତା ନଥିଲେ ବାହାରକୁ ନିଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଥିଲେ। ମମତା ଯୋଜନାରେ ସୁବିଧା ପାଉଛନ୍ତି କି ନାହିଁ ଜିଲ୍ଲାପାଳ ପଚାରି ବୁଝିଥିଲେ ଏବଂ ପ୍ରତି ଉତ୍ତରରେ ସେମାନେ କହିଥିଲେ ଯେ ମମତା ଯୋଜନାରେ ଦୁଇଟି କିସ୍ତିରେ ପାଇଥିବା କଥା, ଆଶା ଦିଦି ସମୟ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୂଚନା ଦେଉଛନ୍ତି ବୋଲି କହିଥିଲେ। ଜିଲ୍ଲାପାଳ ନିଜେ ସେମାନଙ୍କ ବ୍ୟାଙ୍କ ଖାତା ତନଖି ଦେଖିଥିଲେ। ଏହାପରେ ଜିଲ୍ଲାପାଳ ଦୁଦୁକାବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମରେ ମନରେଗା ଯୋଜନାରେ ନିର୍ମାଣ ପୋଖରୀ ପରିଦର୍ଶନ କରିଥିଲେ ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଉକ୍ତ ପୋଖରୀ ଖନନର ବିଭିନ୍ନ ଦିଗ ଉପରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳ ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଗସ୍ତରେ ଯାଇ ସେଠାରେ ନବନିର୍ମିତ ପଞ୍ଚାୟତ ଗୃହକୁ ଓ ବଜାର ଗୃହକୁ ପରିଦର୍ଶନ କରିଥିଲେ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।